ଦେଖନ୍ତୁ, ମା ହେଉଛନ୍ତି ଅଗ୍ନି ଗଙ୍ଗା ମା, ଅଗ୍ନି ରୂପୀ ମା ଗଙ୍ଗା। ଅଗ୍ନି ଗଙ୍ଗା ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ ଆଜ୍ଞା। ସେ ଏତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଲକ୍ଷାଧିକ ଲୋକ ଏଇ ନବଦିନ ଯାତ୍ରାରେ। ପ୍ରତିବର୍ଷ ଆମର ଦୋଳ ପୂର୍ଣ୍ଣିମା ସମୟରେ ଏହି ଯାତ୍ରାଟା ଆରମ୍ଭ ହୁଏ। ଏହି ବର୍ଷ ମଧ୍ୟ 2 ତାରିଖରୁ ଆରମ୍ଭ ହୋଇକି ଏଇଟା 11 ତାରିଖରେ ସମାପ୍ତ ଘଟିବ। ଏଇକି ଯେ ଆମେ ଏହି ଯେଉଁ ଯାତ୍ରାଟା ଅଣା ହେଉଛି, ଆମର ଜନ୍ମପୀଠରୁ 2 ତାରିଖରୁ ଆସିଲେ ଏଇଠି ଅସ୍ଥାୟୀ ମନ୍ଦିରକୁ, ଏଇ ଯାହା ନବଦିନ ଏଇଠି ରହିବେ। ତାପରେ ମାଆଙ୍କୁ ଆମେ ଶ୍ରଦ୍ଧାର ସହିତ ବିଦାୟ କରୁ। ଆପଣ ଯେଉଁ ପଚାରୁଥିଲେ, ଆପଣ ଯେଉଁ ଘଟ ଧରୁଛନ୍ତି, ଯାହାକି ଏଇଟା ଆଜ୍ଞା ଜୟପୁର ରଜା ଅମଳ ସମୟରେ ଅଛି। ପୂର୍ବପୁରୁଷରୁ ଆମର ଯାହାକି ଜେଜେବାପା, ତାପରେ ବାପା କରୁଥିଲେ, ତାପରେ ମୁଁ ମଧ୍ୟ ଘଟ ଧରୁଛି ଆଜ୍ଞା। ଯାହାକି ଆମର 3ଟା ଘଣ୍ଟ ରହିଛି। ମେନ୍ ଘଣ୍ଟ ହେଉଛି ଅଗ୍ନିଗଙ୍ଗା ମା, ତାପରେ ରହିଲା ଆଜ୍ଞା ଜଳଗଙ୍ଗା, ତାପରେ ରହିଲା ଆଜ୍ଞା ପାତାଳ ଗଙ୍ଗା। ଏହିପରି ଆମର 3 ଭଉଣୀ ଅଛନ୍ତି ଏଇଠାରେ। ଆଜ୍ଞା ଦେଖନ୍ତୁ, ଆଗେ କହୁଥିଲୁ ଆମେ 4ଟି ରାଜ୍ୟ, ଯାହାକି ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, 4ଟି ରାଜ୍ୟ କହୁଥିଲୁ। କିନ୍ତୁ ଏବେ ରାଜସ୍ଥାନରୁ ବି ଲୋକ ଆସିଲେଣି ଆଜ୍ଞା। ଯାହାକି ମାଆଙ୍କର ମହିମା ଏତେ ମାତ୍ରାରେ ପ୍ରସାରିତ ହେଉଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେଉଁ ଘଟ ଧରୁଛୁ, ଲୋକ ଆସିକି ମାନସିକ କରନ୍ତି ପିଲା ଛୁଆ ନାହିଁ ବୋଲିକି, କାହାର ରୋଗ କଷ୍ଟ ଦୂର ହେବା ପାଇଁ ମାଆଙ୍କ ପାଖରେ ମନାସି ଥାନ୍ତି, ମାଆଙ୍କୁ ପୂଜା ଦେବୁ ବୋଲି ନେକ୍ସଟ ଇୟରକୁ ଆମେ ଯଦି ଭଲରେ ରହିଲେ ଏବଂ ପିଲା ଛୁଆ ହେଲେ ସେଇଟା ହେଉଛି। ନିଶ୍ଚିତ ରୂପେ ମା ଡାକ ଶୁଣୁଛନ୍ତି, ହେଉଛି ବୋଲି ଏତେ ଲୋକ ଆସୁଛନ୍ତି। ଆଉ ମୋ ପାଖରେ ମଧ୍ୟ କାନ୍ଦି କାନ୍ଦିକି ଦୁଃଖ ଖୁସିର ସହିତ ବିଭୋର ହେଇକି କହିଛନ୍ତି ଯେ ନାଇଁ ବାପା, ମୋର ଛୁଆଟିଏ ଗୋଟେ ମା ଦେଲେ।
ଚଳିତ ବର୍ଷ ଆମେ ମାର୍ଚ୍ଚ 2 ତାରିଖରେ ଯାତ୍ରା ଆଣିଥିଲୁ ରାତ୍ରରେ, ଯେଉଁଟାକି ମଙ୍ଗଳବାର ମାଆଙ୍କ ପାଦବଥା ବୋଲି କୁହାଯାଏ, ମା ରହିଯାଆନ୍ତି। ଆଉ ବୁଧବାର ଦିନଠୁ ପ୍ରତ୍ୟେକ ଘର ଘର ମା ବୁଲନ୍ତି। ଶନିବାର ଦିନ ମାଆଙ୍କର ପ୍ରଥମ ପାଦ ହୁଏ, ପ୍ରଥମ ପାଦ ନିଆଁ ମାଡ଼ନ୍ତି। ରବିବାର ଦିନ ମାଆଙ୍କର ଶାବଳ ଧୂଆଁ ହୁଏ। ଆଉ ସୋମବାର ଦିନ ସକାଳୁ ମାଆଙ୍କର ବାଘ ବେଶ ହୁଏ। ଆଉ ବୁଧବାର ସକାଳୁ ମା ଗାଁକୁ ଘରକୁ ଫେରନ୍ତି। ଘରକୁ ଫେରିଲା ବେଳେ ପ୍ରତ୍ୟେକ ଘର ଘର ବୁଲି କହିକି ଯାଆନ୍ତି, ମୁଁ ଯାଉଛି, ମୋତେ ଛାଡ଼ିବାକୁ ଆସ। ଆଉ ଯେଉଁ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସନ୍ତି, ବହୁ ଦୂର ଦୂରାନ୍ତରୁ ଆସନ୍ତି। କିଏ ଛତିଶଗଡ଼, କିଏ ଆନ୍ଧ୍ରପ୍ରଦେଶରୁ ବହୁତ ଲୋକ ଆସନ୍ତି। ଏମିତି ବହୁତ ଦୂର ଦୂରାନ୍ତରୁ ଲୋକ ଭକ୍ତ ଆସନ୍ତି, ଯିଏକି ମାଆଙ୍କର ମାନସିକ କରିଥାନ୍ତି। କିଏ ଆସି ପାରା ଉଡ଼ାଏ, କିଏ ତ ମାଛ ଫିଙ୍ଗେ। ଏ ପ୍ରକାର ପ୍ରଥାରେ ଚାଲିଛି। ବର୍ତ୍ତମାନ ଏ ବର୍ଷ ଯାତ୍ରା ପାଇଁ ବୋଲିକି ପୋଲିସ ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ପାର୍କିଂ ବ୍ୟବସ୍ଥା ହେଉ କି ଆମର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ପାଣି ଟ୍ୟାଙ୍କର ଯେମିତି ପାଣି କାହାକୁ ଯେମିତି ଅସୁବିଧା ନୁହେଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବହୁତ ସଜାଗ ଅଛନ୍ତି ଏମିତି। ତାପରେ ଆମର ଫରେଷ୍ଟ ବିଭାଗ, ତା ସହିତ ଆମର ରହିଲା ଫାୟାର ବିଭାଗ, ଅଗ୍ନିଶମ ବିଭାଗ, ତା ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି।